ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଏପ୍ରିଲ ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ ଏବଂ ଏହି ମାସର ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା ଓ ବ୍ୟବସାୟ ଏବଂ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଏପ୍ରିଲ ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ମଙ୍ଗଳ ଗ୍ରହ ବର୍ତ୍ତମାନ ବୃଷ ରାଶିରେ ରାହୁଙ୍କ ସହିତ ବିରାଜିତ ଅଛନ୍ତି ଏବଂ ସେ 14 ଏପ୍ରିଲକୁ ବୃଷ ରାଶିରୁ ମିଥୁନ ରାଶିରେ ବିରାଜମାନ କରିବେ। ସେହିପରି ଗୁରୁ ଗ୍ରହ ବର୍ତ୍ତମାନ ଶନିଙ୍କ ସହିତ ଯୁତି କରି ମକର ରାଶିରେ ବିରାଜିତ ଅଛନ୍ତି ଏବଂ 6 ଏପ୍ରିଲକୁ ଗୁରୁ ଗ୍ରହ କୁମ୍ଭ ରାଶିକୁ ପ୍ରବେଶ କରିବେ। ଶୁକ୍ର ଗ୍ରହ ବର୍ତ୍ତମାନ ମୀନ ରାଶିରେ ବିରାଜିତ ଅଛନ୍ତି ଏବଂ 10 ଏପ୍ରିଲକୁ ଶୁକ୍ର ମୀନ ରାଶିରୁ ମେଷ ରାଶିରେ ପ୍ରବେଶ କରିବେ। ସେହିପରି ସୂର୍ଯ୍ୟ ଗ୍ରହ ମଧ୍ୟ 14 ଏପ୍ରିଲକୁ ମୀନ ରାଶିରୁ ମେଷ ରାଶିରେ ଉଚ୍ଚସ୍ଥ ହୋଇ ବିରାଜିତ ରହିବେ। ବୁଧ ଗ୍ରହ ବର୍ତ୍ତମାନ ସୂର୍ଯ୍ୟ ଓ ଶୁକ୍ରଙ୍କ ସହିତ ମୀନ ରାଶିରେ ବିରାଜିତ ଅଛନ୍ତି ଏବଂ ସେ 16 ଏପ୍ରିଲକୁ ମୀନ ରାଶିରୁ ମେଷ ରାଶିରେ ପ୍ରବେଶ କରିବେ। ସେହିପରି ରାହୁ ବୃଷ ରାଶିରେ ଏବଂ କେତୁ ବିଛା ରାଶିରେ ବିରାଜମାନ ରହିବେ। ତ ଏହା ଥିଲା ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା 2021 ଏପ୍ରିଲ ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ 2021 ଏପ୍ରିଲ ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ରାଶି ସ୍ୱାମୀ ଶୁକ୍ର ଉଚ୍ଚସ୍ଥ ହୋଇ ବିରାଜିତ ଅଛନ୍ତି, କିନ୍ତୁ 10 ଏପ୍ରିଲକୁ ଶୁକ୍ର ଆପଣଙ୍କ ଦ୍ୱାଦଶ ଭାବରେ ବିରାଜମାନ କରିବେ ଏବଂ ଶୁକ୍ର ଦ୍ୱାଦଶ ଭାବରେ ଅତ୍ୟନ୍ତ ସକାରାତ୍ମକ ପରିଣାମ ପ୍ରଦାନ କରିଥାନ୍ତି, ଯାହାଫଳରେ ବିଦେଶ ସ୍ରୋତରୁ ଆପଣ ଲାଭବାନ ହେବେ। ଆପଣଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣର ସଞ୍ଚାର ହେବ ଏବଂ ଆପଣ ନିଜ ଜୀବନରେ ସମସ୍ତ ପ୍ରକାର ସୁଖ ସୁବିଧା ପ୍ରାପ୍ତ କରିବେ। ଗୃହର ବୟୋଜ୍ୟେଷ୍ଠ ତଥା ଅଜାଇଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବାକୁ ଲାଗିବ, କିନ୍ତୁ ଯେକୌଣସି ପ୍ରକାର ନିର୍ଣ୍ଣୟ ନେବାରେ ଆପଣ ସାମାନ୍ୟ ଭ୍ରମିତ ହେବେ, କିନ୍ତୁ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ପରିବାର ଏବଂ ପରିଜନଙ୍କ ମଧ୍ୟରେ ପୂର୍ବରୁ ଥିବା ଭୁଲ ବୁଝାମଣା ଦୂର ହେବ। ଏହା ବ୍ୟତୀତ ଆପଣଙ୍କ ଅଧା ରହିଥିବା କାର୍ଯ୍ୟ ପାରିବାରିକ ସାହାଯ୍ୟ ସହଯୋଗରୁ ପୂର୍ଣ୍ଣ ହେବାକୁ ଲାଗିବ। ଆପଣଙ୍କ ଗୃହକୁ ଅତିଥିଙ୍କ ଆଗମନ ଲାଗି ରହିବ, ଯାହାଫଳରେ ପାରିବାରିକ ପରିବେଶ ସୁଖଦ ହେବ। କିନ୍ତୁ ପୈତୃକ ସମ୍ପତ୍ତି ସମ୍ବନ୍ଧିତ କୌଣସି ବିବାଦ ଥାଏ, ତାହେଲେ ସେଥିରୁ ଆପଣ ଦୂରେଇ ରହିବା ଉଚିତ। ସେହିପରି ଭାଇ ଭଉଣୀଙ୍କ ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ଆପଣଙ୍କ ପରାକ୍ରମରେ ବୃଦ୍ଧି ଘଟିବ। ବନ୍ଧୁମିତ୍ର ତଥା ଭାଇ ଭଉଣୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ମାତାଙ୍କ ସହିତ ମଧ୍ୟ ସ୍ଥିତି ଉତ୍ତମ ଅନୁକୂଳ ରହିଛି, କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ଓ ଖର୍ଚ୍ଚାନ୍ତ ହେବେ। ସେଥିପାଇଁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବ ଏବଂ ସନ୍ତାନ ନିଜ ଶିକ୍ଷା, କାର୍ଯ୍ୟ ଓ ବ୍ୟବସାୟ କ୍ଷେତ୍ରରେ ବିଶେଷ ଉନ୍ନତି କରି ଆପଣଙ୍କୁ ଗୌରବାନ୍ୱିତ କରିବେ। କିନ୍ତୁ ଆପଣ ସନ୍ତାନଙ୍କୁ ଉତ୍ତମ ମାର୍ଗଦର୍ଶନ ପ୍ରଦାନ କରନ୍ତୁ, ଯାହାଫଳରେ ସେ ନିଜ ମାର୍ଗରୁ ଭ୍ରମିତ ହେବେ ନାହିଁ। ଜୀବନ ସାଥୀଙ୍କ ସହିତ ସମ୍ବନ୍ଧରେ ଘନିଷ୍ଠତା ଆସିବ ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ଆସୁଥିବା ସମସ୍ୟା ବର୍ତ୍ତମାନ ଦୂର ହେବାକୁ ଲାଗିବ, କାହିଁକି ନା ଆପଣଙ୍କ ସପ୍ତମ ଭାବର ସ୍ୱାମୀ ମଙ୍ଗଳ ରାହୁଙ୍କ ସହିତ ବିରାଜିତ ରହି ଅଙ୍ଗାରକ ଯୋଗର ସ୍ଥିତି ଉତ୍ପନ୍ନ କରୁଥିଲେ, କିନ୍ତୁ 14 ଏପ୍ରିଲକୁ ମଙ୍ଗଳ ନିଜ ସମରାଶି ତଥା ମିଥୁନ ରାଶିରେ ବିରାଜମାନ କରିବେ, ଯାହାଫଳରେ ଜୀବନ ସାଥୀଙ୍କ ପକ୍ଷରୁ ଉତ୍ତମ ଲାଭର ସମ୍ଭାବନା ରହିଛି ତଥା ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମ ଜୀବନରେ ମଧ୍ୟ ପ୍ରେମୀଙ୍କ ସହିତ ଉତ୍ତମ ବୁଝାମଣା ସ୍ଥାପିତ ହେବ, କିନ୍ତୁ ପିତାଙ୍କ ସହିତ କିଛି ଭୁଲ ବୁଝାମଣା ଦେଖାଦେଇପାରେ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଆପଣଙ୍କ ଲାଭ ଭାବରେ ତଥା ଏକାଦଶ ଭାବରେ ସୂର୍ଯ୍ୟ, ବୁଧ ଓ ଶୁକ୍ର ମାସର ପ୍ରାରମ୍ଭ ସମୟରେ ବିରାଜମାନ ରହିବେ। ଅତଃ ମାସର ପ୍ରଥମାର୍ଦ୍ଧ ସମୟରେ ବୁଧାଦିତ୍ୟ ଯୋଗ ମଧ୍ୟ ରହୁଛି, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିବ ତଥା ଆପଣଙ୍କ ସୁଖ ସାଧନରେ ମଧ୍ୟ ବୃଦ୍ଧି ଘଟିବ। ଆପଣ କୌଣସି ପ୍ରକାର ଆଭୂଷଣ କ୍ରୟ କରି ଗୃହର ମହିଳାଙ୍କୁ ପ୍ରସନ୍ନ କରିବେ। ନୂଆ ନୂଆ ସ୍ରୋତରୁ ଆର୍ଥିକ ଲାଭ ହେବ ତଥା ଆର୍ଥିକ ସ୍ଥିତି ସୁଦୃଢ଼ ଓ ମଜବୁତ ହେବାକୁ ଲାଗିବ। କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ, ଅନ୍ୟଥା ଆର୍ଥିକ ସନ୍ତୁଳନ ଖରାପ ହୋଇପାରେ। ବିଶେଷ କରି ଯେଉଁ ବୃଷ ରାଶିର ବ୍ୟକ୍ତିଙ୍କ ସୂର୍ଯ୍ୟ ମହାଦଶା ଚାଲିଛି, ସେମାନଙ୍କ ପାଇଁ ମାସଟି ଅତ୍ୟନ୍ତ ସୁଖଦାୟକ ଓ ଲାଭଦାୟକ ସିଦ୍ଧ ହେବ। ଲାଭ ଭାବର ସ୍ୱାମୀ ଗୁରୁ ମଧ୍ୟ ଆପଣଙ୍କ କର୍ମ ଭାବରେ ବିରାଜିତ ରହିବେ, ଯାହାଫଳରେ ଗୁରୁଙ୍କ ପକ୍ଷରୁ ମଧ୍ୟ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ସେହିପରି ଶିକ୍ଷା ଦୃଷ୍ଟିରୁ ପଞ୍ଚମ ଭାବର ସ୍ୱାମୀ ବୁଧ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ଲାଭ ଭାବରେ ବିରାଜିତ ରହିବେ, ଯାହାଫଳରେ ମାସର ପ୍ରଥମାର୍ଦ୍ଧ ସମୟ ଉତ୍ତମ ଅନୁକୂଳ ରହିବ ଏବଂ ଆପଣ ପ୍ରତିଯୋଗୀ ପରୀକ୍ଷାରେ ସକାରାତ୍ମକ ପରିଣାମ ପ୍ରାପ୍ତ କରିବେ। କିନ୍ତୁ 16 ଏପ୍ରିଲ ପରେ ବୁଧ ଆପଣଙ୍କ ଦ୍ୱାଦଶ ଭାବରେ ଗୋଚର କରିବେ, ଯାହାଫଳରେ ସ୍ଥିତି ସାମାନ୍ୟ ରହିବ ତଥା ମାସର ଦ୍ୱିତୀୟାର୍ଦ୍ଧ ସମୟରେ ବିଦ୍ୟାର୍ଥୀମାନଙ୍କୁ ସାବଧାନ ରହିବା ଉଚିତ ଏବଂ ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କ୍ୟାରିୟର ଦୃଷ୍ଟିରୁ ମଧ୍ୟ ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପାଇଁ ମାସଟି ଶୁଭଫଳଦାୟକ ସିଦ୍ଧ ହେବ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ ଏବଂ ଇଚ୍ଛାକୃତ ସ୍ଥାନାନ୍ତରଣ ତଥା ପଦୋନ୍ନତିର ମଧ୍ୟ ଯୋଗ ରହିଛି। ବେରୋଜଗାରୀ ବ୍ୟକ୍ତିଙ୍କୁ ରୋଜଗାରର ଉତ୍ତମ ଅବସର ମିଳିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଲାଭ ଅର୍ଜନ କରିବେ ତଥା ବ୍ୟବସାୟୀ ବର୍ଗଙ୍କ ପାଇଁ ମାସଟି ସଫଳତାଦାୟକ ସିଦ୍ଧ ହେବ ତଥା ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ଘଟିବ। କିନ୍ତୁ ଭାଗିଦାରୀ ବ୍ୟବସାୟରେ ଉତ୍ତମ ସାମଞ୍ଜସ୍ୟ ରଖି ଚଳିବାକୁ ପଡ଼ିବ। ସେହିପରି ଯଦି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବା, ତାହେଲେ ରୋଗ ଭାବର ସ୍ୱାମୀ ଶୁକ୍ର ପ୍ରଥମେ ଲାଭ ଭାବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ଦ୍ୱାଦଶ ଭାବରେ ବିରାଜିତ ରହିବେ ଏବଂ ନିଜ ସ୍ଥାନକୁ ଦୃଷ୍ଟି ରଖିବେ, ଯାହାଫଳରେ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ପୂର୍ବରୁ ଲାଗି ରହିଥିବା ଗୁପ୍ତ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ, କିନ୍ତୁ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା କରି ଦୁବ ଅର୍ପଣ କରନ୍ତୁ ଏବଂ କଳା ରଙ୍ଗର କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଏପ୍ରିଲ ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।